ଇଏ କେବଳ ଅୟମ ଆରମ୍ଭ ହେଲା। ଆମ ଓଡ଼ିଆ ଭାଷାରେ ଗୋଟିଏ କଥା କୁହାଯାଇଛି, ମରଣ କାଳେ ବିପରୀତ ବୁଦ୍ଧି। ବିଜୁ ଜନତା ଦଳର ଗୋଟିଏ ଖରାପ ସମୟ ଆସି ପହଞ୍ଚିଛି ବୋଲି ମୋର ବିଚାର ଏବଂ ସେ ଖରାପ ସମୟରେ ଏହି କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଛି। ସେ ଶୋ କଜ୍ ମାଗିଲେ ନାହିଁ, କାରଣ ଇଏ ହେଉଛି ୱାନ୍ ମ୍ୟାନ୍ ପାର୍ଟି। ଏ ଦଳରେ କୌଣସି ବିଚାର ବିମର୍ଶ ହୁଏ ନାହିଁ। ମୁଁ ଜାଣିଛି ଏ ବିଷୟରେ, ଯିଏ ଯେତେ ଯାହା କୁହନ୍ତୁ ବଡ଼ ବଡ଼ କଥା, ଏବଂ ମୁଁ ତାକୁ ଜାଣିଛି। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଶେଷ ଭାଗ ଆସିଲା, ମୁଁ ସେତେବେଳୁ ସେଇଥିପାଇଁ ଏ ଦଳରୁ ବିଦାୟ ନେଇଥିଲି ଯେ ଏ ଦଳରେ ରାଜନୈତିକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟା ନଥିଲା ବୋଲି କହିକିରି।
ଆକ୍ରୋଶମୂଳକ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଆମେ ବିଗତ କିଛି ଦିନ ଭିତରେ ଦେଖି ସାରିଲୁଣି, ଆଉ ଏବେ ଦଳରୁ ବହିଷ୍କାର କରାଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକକୁ।
ବିଜୁ ଜନତା ଦଳର ବିପର୍ଯ୍ୟୟ ଆରମ୍ଭ ହେଲା, ମୁଁ ଏତିକି ମାତ୍ର କହିପାରେ। ଆଜି ବୋଧହୁଏ କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି, ଆଉ ଜଣେ ବିଧାୟକ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, ଦଳରୁ ବହିଷ୍କୃତ ହୋଇଛନ୍ତି। ମୋର ତ ବିଶ୍ୱାସ ଆଗାମୀ କିଛି ଦିନ ଭିତରେ ଅନେକ ଲୋକ ଯେଉଁମାନେ ଅଛନ୍ତି ଦଳ ଭିତରେ, ସେମାନେ ଯେତେବେଳେ ଟିକେ ଟିକେ ତାଙ୍କ ମନ ଭିତରେ ପ୍ରଶ୍ନ ସବୁ ଅଛି, କାରଣ ଆମେ ବ୍ୟକ୍ତିଗତ ଭାବରେ ଯେଉଁମାନେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ମୋର ବନ୍ଧୁ ଥିଲେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ମୋର ସାନ ଭାଇ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ମଝିରେ ମଝିରେ କଥା ହୁଏ, ତାଙ୍କର ଅସନ୍ତୋଷ ମୁଁ ସବୁ ଶୁଣିଛି। ଏବଂ ସେ ଅସନ୍ତୋଷଟା ଯେତେବେଳେ ଆଉ ଟିକେ ଟିକେ ଆଗକୁ ବାହାରିବ, ଏ ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯିବ। ଇଏ କେବଳ ଅୟମ ଆରମ୍ଭ ହେଲା। ଆମ ଓଡ଼ିଆ ଭାଷାରେ ଗୋଟିଏ କଥା କୁହାଯାଇଛି, ମରଣ କାଳେ ବିପରୀତ ବୁଦ୍ଧି। ବିଜୁ ଜନତା ଦଳର ଗୋଟିଏ ଖରାପ ସମୟ ଆସି ପହଞ୍ଚିଛି ବୋଲି ମୋର ବିଚାର ଏବଂ ସେ ଖରାପ ସମୟରେ ଏହି କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଛି। ସେତେବେଳେ କ'ଣ ବିରୋଧୀ, ଲୋକ ବିରୋଧୀ, କ'ଣ ଆଇନ ସମ୍ମତ, କ'ଣ ଆଇନ ସମ୍ମତ ନୁହେଁ, ସେସବୁ କିଛି ବିଚାର କରାଯିବ ନାହିଁ, କରାଯାଉ ନାହିଁ ବା କରାଯିବାର କଥା କୌଣସି ବିଜୁ ଜନତା ଦଳର ନେତା ଦେଖିପାରୁନାହାନ୍ତି। କାରଣ ବିଜୁ ଜନତା ଦଳର ଯାହାକୁ ନେତା ବୋଲି ଆମେ କହୁଛେ, ସେ
ଆପଣ ଅନେକ ବର୍ଷ ଧରି ରାଜନୀତି ସହିତ ଜଡ଼ିତ ଅଛନ୍ତି, ଅନେକ ପ୍ରକ୍ରିୟା ବାବଦରେ ଆପଣ ମଧ୍ୟ ଜାଣିଥିବେ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଜନବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଗଲା ବୋଲି ପ୍ରେସ୍ ରିଲିଜରେ କୁହାଗଲା, ତା ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ହୁଏତ ଜାରି କରାଯାଇଥାନ୍ତା, କୌଣସି ଉତ୍ତର ହୁଏତ ମଗାଯାଇଥାନ୍ତା। ଇଏ ପ୍ରକ୍ରିୟା ରହିଛି ନା ସିଧାସଳଖ ଦଳର ସଭାପତି ଚାହିଁଲେ ଜନବିରୋଧୀ କାର୍ଯ୍ୟ କରୁଥିଲେ କହି ଦଳରୁ ବହିଷ୍କାର କରିପାରିବେ? ଇଏ ପ୍ରକ୍ରିୟା କ'ଣ ରହିଥାଏ, ପ୍ରଥମେ ଆପଣଙ୍କ ଠାରୁ ସେ ବିଷୟରେ ଜାଣିବୁ।
ନାଇଁ, ଦୁଇଟା ଲାଇନ୍ ତ ଅନ୍ତତଃ ଲେଖା ହେଇଥାନ୍ତା। ଧରି ନିଆଯାଉ ସେ ଶୋ କଜ୍ ମାଗିଲେ ନାହିଁ, କାରଣ ଇଏ ହେଉଛି ୱାନ୍ ମ୍ୟାନ୍ ପାର୍ଟି। ଏ ଦଳରେ କୌଣସି ବିଚାର ବିମର୍ଶ ହୁଏ ନାହିଁ। ମୁଁ ଜାଣିଛି ଏ ବିଷୟରେ, ଯିଏ ଯେତେ ଯାହା କୁହନ୍ତୁ ବଡ଼ ବଡ଼ କଥା, ଏବଂ ମୁଁ ତାକୁ ଜାଣିଛି। ପ୍ରଥମ ପର୍ଯ୍ୟାୟ ଯେତେବେଳେ ଶେଷ ଭାଗ ଆସିଲା, ମୁଁ ସେତେବେଳୁ ସେଇଥିପାଇଁ ଏ ଦଳରୁ ବିଦାୟ ନେଇଥିଲି ଯେ ଏ ଦଳରେ ରାଜନୈତିକ ପ୍ରକ୍ରିୟା, ଗଣତାନ୍ତ୍ରିକ ପ୍ରକ୍ରିୟା ନଥିଲା ବୋଲି କହିକିରି। ଆଜି ଦିନରେ ବି କହୁଛି, ଏସବୁ କଥା ନକଲେ ମଧ୍ୟ ଯୋଡ଼ିଏ ଲେଖା ହେଇଥାନ୍ତା ଯେ ଇଏ କ'ଣ କ'ଣ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ଜନତାର ସ୍ୱାର୍ଥ ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟ କରିଛନ୍ତି, ଜନତାର ପ୍ରଭୁତ୍ୱ କ୍ଷତି କରିଛନ୍ତି। ପ୍ରମାଣ ହେଇଗଲା ଯେ EOW ପ୍ରମାଣ କଲା ଯେ ଗୁଡ଼ିଏ ଟଙ୍କା ସେ ଖାଇଯାଇଛନ୍ତି ବା ନିଜେ ସେ ଆତ୍ମସାତ କରିଛନ୍ତି, ଇଏ ହେଉଛି ଜନତାର ପଇସା ବା ଲୋକଙ୍କର ପଇସା। ଏକଥା କହିପାରିଥାନ୍ତେ, ଲେଖିପାରିଥାନ୍ତେ।